ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମର ଇଣ୍ଟରନେଟ୍ ବହୁତ ଶୀଘ୍ର ସରିଯାଉଛି, ତାର କିଛି ସଲ୍ୟୁସନ୍ ବତାନ୍ତୁ। ଆମର ଯେଉଁ 1.5 GB internet ରହିଛି ୟା 1 GB ୟା 2 GBର ଡାଟା ଆମ ଗୋଟେ ଦିନ ବି ଯାଉନି, ଆମର ଇଣ୍ଟରନେଟ୍ ସରିଯାଉଛି। ତେଣୁ ତାର କିଛି ଜବରଦସ୍ତ ସଲ୍ୟୁସନ୍ ଯଦି ଅଛି, ଆମକୁ ବତାନ୍ତୁ, ଯାହାଦ୍ୱାରା କି ଆମର ଇଣ୍ଟରନେଟ୍କୁ ଆମେ ପୁରା ଦିନ ୟୁଜ୍ କରିପାରିବୁ। ତେଣୁ ମୁଁ ତାର ଗୋଟେ ବେଷ୍ଟ ସଲ୍ୟୁସନ୍ ଆପଣଙ୍କ ପାଇଁ ନେଇ ଆସିଛି, ଯାହା ଯଦି ଆପଣ ନିଜ ମୋବାଇଲରେ କରିଦେଉଛନ୍ତି, ତେବେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଏତେ ଶୀଘ୍ର ଖର୍ଚ୍ଚ ହେବ ନାହିଁ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯାହା ବି କିଛି ମୁଁ ଆପଣଙ୍କୁ ସେଟିଂ ବତେଇଛି, ଟ୍ରିକ୍ସ ବତେଇଛି, ତାକୁ ଫଲୋ କଲେ ଆପଣ ନିଜ ଇଣ୍ଟରନେଟ୍କୁ ବଞ୍ଚେଇ ପାରିବେ, ପୁରା ଦିନମାନ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆପଣଙ୍କର ଇଣ୍ଟରନେଟ୍ ବଞ୍ଚେଇବେ, ଆପଣ ପୁରା ଦିନ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତିନୋଟି ସେଟିଂ ବତେଇବି। କେବଳ ତିନୋଟି ସେଟିଂ ଯଦି ଆପଣ କରିନେଉଛନ୍ତି ଆପଣଙ୍କ ଫୋନ୍ରେ, ତେବେ ଆପଣଙ୍କର ଇଣ୍ଟରନେଟ୍ ବହୁତ ଶୀଘ୍ର ଖର୍ଚ୍ଚ ହେବ ନାହିଁ। ତେବେ କ'ଣ ରହିଛି ଏ ତିନୋଟି ସେଟିଂ, ଆସନ୍ତୁ ଦେଖିବା। ତ ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରିନିଅନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଏଠି ଯାଆନ୍ତୁ ଆପ୍ଲିକେସନ୍ ମ୍ୟାନେଜରକୁ। ତ ଯେଉଁଠି ବି ଆପଣଙ୍କର ରହିଛି ସେ ସେଟିଂ ଆପ୍ଲିକେସନ୍ର, ତ ସେଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଏ ରହିଛି ମୋର ଆପ୍ସ। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣ କ୍ଲିକ୍ କରିବାର ଅଛି ମ୍ୟାନେଜ୍ ଆପ୍ସରେ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିବେ ମ୍ୟାନେଜ୍ ଆପ୍ସରେ। ତ ଏଠି କ୍ଲିକ୍ କରିନିଅନ୍ତୁ ମ୍ୟାନେଜ୍ ଆପ୍ସ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯେତିକି ମୋବାଇଲରେ ପ୍ରି ଇନଷ୍ଟଲ୍ ଆପ୍ଲିକେସନ୍ ୟା ଇନଷ୍ଟଲ୍ ଆପ୍ଲିକେସନ୍ ସବୁକିଛି ଆସିଯିବ। ଏଠି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଦେଖୁଥିବେ କି ଆପଣ ୟୁଜ୍ କରୁନଥିବେ ଇଣ୍ଟରନେଟ୍, ଆପଣ ରାତିରେ ଶୋଇପଡ଼ୁଛନ୍ତି, କିନ୍ତୁ ଆପଣଙ୍କୁ ଏଠି ନୋଟିଫିକେସନ୍ ବାର ଆସିଯିବ କି ଆପଣ 100 MB, 200 MB internet use କରିସାରିଛନ୍ତି। ତ ଆପଣ ତ ଟୋଟାଲି ମୋବାଇଲକୁ ଧରି ହିଁ ନାହାନ୍ତି, ତେବେ ନା ଇଣ୍ଟରନେଟ୍ ଖର୍ଚ୍ଚ କଲା କିଏ? ତେବେ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ଇଣ୍ଟରନେଟ୍ ଅନ୍ ରଖିଥାନ୍ତି, ଆପ୍ଲିକେସନ୍ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଡାଟାକୁ ଖର୍ଚ୍ଚ କରି ଚାଲିଥାନ୍ତି। ତେଣୁ ଯେଉଁ ସବୁ ଆପ୍ଲିକେସନ୍ ଆପଣ ବ୍ୟବହାର କରନ୍ତି ଆଉ ଇଣ୍ଟରନେଟ୍ ଆବଶ୍ୟକ ନାହିଁ, ସେ ଆପ୍ଲିକେସନ୍କୁ ଇଣ୍ଟରନେଟ୍ର ପରମିସନ୍ ହିଁ ଦିଅନ୍ତୁ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ରହିଲା ଫ୍ଲିପକାର୍ଟ ଆପ୍ଲିକେସନ୍। ଇଏ ବ୍ୟାକଗ୍ରାଉଣ୍ଡ ଡାଟା କ'ଣ ଖର୍ଚ୍ଚ କରିବା ଦରକାର? ତେଣୁ ଏଟାକୁ ବ୍ୟାକଗ୍ରାଉଣ୍ଡ ଡାଟାକୁ ଆପଣ ହଟେଇ ଦେବେ। ତ ଏଠି ଡାଟା ୟୁସେଜରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଡାଟା, ଭଲସେ ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡ ଡାଟାକୁ ଅଫ୍ କରିଦେବେ। ବାସ୍, ଏ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଡାଟା ଖର୍ଚ୍ଚ କରିପାରିବ ନାହିଁ। ଫ୍ଲିପକାର୍ଟ ତ ଡାଟା ଦରକାର, କିନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା ନୁହଁ। ତ ଏମିତି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ଅଦରକାରୀ ଆପ୍ଲିକେସନ୍, ସେ ଆପ୍ଲିକେସନ୍ରୁ ନେଟ୍ ହିଁ ହଟେଇ ଦିଅନ୍ତୁ। ଦେଖନ୍ତୁ, ଇଏ ରହିଲା ମୋର ଲଞ୍ଚରଟି। ତ ସେଇ ଲଞ୍ଚରରୁ ମୁଁ କ୍ଲିକ୍ କରୁଛି, ତାପରେ ଡାଟା ୟୁସେଜରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ମୁଁ ତିନିଟା ଯାକକୁ ପରମିସନ୍ ଅଫ୍ କରିଦେଇଛି, mobile data, WiFi, background data। ତେଣୁ ସେ କିଛି ବି ନେଇପାରିବନି, ଯାହାଫଳରେ ମୋର ଇଣ୍ଟରନେଟ୍ ବଞ୍ଚିଯିବ। ତେଣୁ ଏମିତି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ବ୍ୟବହାର ହେଉଛି କିନ୍ତୁ ସେଥିରେ ଇଣ୍ଟରନେଟ୍ ଖର୍ଚ୍ଚ ହେଉନି, ତ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଅଫ୍ କରିଦିଅନ୍ତୁ ଇଣ୍ଟରନେଟ୍କୁ। ଏମିତି ଯେଉଁ ସବୁ ଆପ୍ଲିକେସନ୍ ଗୁଡ଼ିକ କଏନ୍ ସୁଇଚ୍ ଆପ୍ଲିକେସନ୍ ରହିଛି, ଏ ଦେଖନ୍ତୁ, ଏ ଡାଟା ୟୁସେଜରେ କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ଡାଟା ହଟେଇ ଦେବେ। ବାସ୍, ଏମିତି ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି କିନ୍ତୁ ବ୍ୟାକଗ୍ରାଉଣ୍ଡ ଡାଟା ବି ଦରକାର ନାହିଁ, ତେଣୁ ତାକୁ ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ବଞ୍ଚିପାରିବ। ଏ ଥିଲା ପ୍ରଥମ ସେଟିଂ। ତେବେ ସେକେଣ୍ଡ ସେଟିଂ ଆପଣଙ୍କୁ କ'ଣ କରିବାର ଅଛି? ପୁଣି ସେଇ ସେଟିଂକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯାଆନ୍ତୁ ଆପଣଙ୍କର ଏବାଉଟ୍ ଫୋନ୍ ସେକ୍ସନକୁ। ସେଠି ଗଲା ପରେ ଆପଣ କ୍ଲିକ୍ କରିବେ ଆପଣଙ୍କର ବିଲ୍ଡ ନମ୍ବରରେ। ଯଦି ଆପଣଙ୍କର ବିଲ୍ଡ ନମ୍ବର ଅଛି, ସେଠି କ୍ଲିକ୍ କରନ୍ତୁ, ୟା MIUI ଭର୍ଜନରେ ଆପଣ କ୍ଲିକ୍ କରନ୍ତୁ। ଏଠି ମୁଁ ଛଅ ସାତ ଥର ଟ୍ୟାପ୍ କଲା ପରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି? ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରି ଡେଭଲପରକୁ ଆପଣ ପାଇପାରିବେ। ୟା ଜାଣିଛନ୍ତି ଯଦି ଯେଉଁଠି ରହିଛି, ଆପଣ ତାକୁ ଓପନ୍ କରିନିଅନ୍ତୁ। ଆଡ଼ିସନାଲ୍ ସେଟିଂରେ ମୁଁ ଓପନ୍ କରୁଛି। ତାପରେ ଦେଖନ୍ତୁ, ଏଠି ଡେଭଲପର ଅପସନ୍ ରହିଛି। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବୋଲି ଗୋଟେ କାଟାଗୋରୀ ଦେଖିବା ପାଇଁ ମିଳିଯିବ। ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଯେଉଁ ଆପ୍ଲିକେସନ୍ ଦେଖିବା ପାଇଁ ମିଳୁଛି, ଏଠି ଆପଣ କ୍ଲିକ୍ କରିବେ, ଏଟାକୁ ଅନ୍ କରିଦେବେ। ତାପରେ ଏଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅଟମୋଷ୍ଟ ୱାନ୍ ପ୍ରୋସେସ୍ରେ କ୍ଲିକ୍ କରିବେ, ୟା ନୋ ବି ଆପଣ କରିଦେଇପାରନ୍ତି, କିନ୍ତୁ ଗୋଟିଏ ଆପଣ ରଖିବେ। ତାପରେ ଏଠି don't keep ଆକ୍ଟିଭିଟିଜ୍ରେ କ୍ଲିକ୍ କରିବେ। କୌଣସି ଆପ୍ଲିକେସନ୍ ଆପଣ ଯେମିତି ବ୍ୟାକ୍ ଆସିଯିବେ, ତାର ସବୁକିଛି ଆକ୍ଟିଭିଟି ସିଏ ହଟେଇ ଦେବ, ଅଟୋମେଟିକ୍ ଡିଲିଟ୍ କରିଦେବ। ଆପଣଙ୍କୁ ଆଉ ସେଥିରେ ଇଣ୍ଟରନେଟ୍ ଖର୍ଚ୍ଚ ହିଁ ହେବ ନାହିଁ। ଇଏ ଆପଣଙ୍କର ହ୍ୟାଙ୍ଗରୁ ବଞ୍ଚାଇବ ଆଉ ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ସେଭ୍ କରିବ। ଏ ଥିଲା ସେକେଣ୍ଡ ସେଟିଂ। ଆପଣଙ୍କୁ ଏଇ ଦୁଇଟା ନିଶ୍ଚୟ କରିନେବାର ଅଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, କରିନିଅନ୍ତୁ। ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ରହିଛନ୍ତି, ସେମାନଙ୍କୁ ତ କରିବା ନିହାତି ଦରକାର। ତ ଇଏ ଗଲା ସେକେଣ୍ଡ ସେଟିଂ। ତେବେ ଥାର୍ଡ଼ ସେଟିଂ କେଉଁଠି ରହିଛି? ଆପଣ କେଉଁ ଆପ୍ଲିକେସନକୁ ବେଶୀ ବ୍ୟବହାର କରୁଛନ୍ତି? ଯେଉଁଥିରେ ଭିଡ଼ିଓ ଦେଖୁଛନ୍ତି, ମାନେ ୟୁଟ୍ୟୁବ୍। ତ ୟୁଟ୍ୟୁବ୍ରେ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଥିରେ କ୍ଲିକ୍ କରନ୍ତୁ, ବା ମୋ ଭିଡ଼ିଓରେ ମଧ୍ୟ ଆପଣ ଦେଖିପାରିବେ। ଆଉ ଉପରେ ଯେଉଁ ତିନିଟା ଡଟ୍ ଦେଇଛି, ସେଠି କ୍ଲିକ୍ କରି ମୁଁ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ ଦେଖାଇ ଦେଉଛି। ତ ମୋ ଭିଡ଼ିଓ ହିଁ ଆପଣଙ୍କୁ ଦେଖାଉଛି, ନହେଲେ ଅନ୍ୟ ଭିଡ଼ିଓରେ ମୋତେ ଷ୍ଟ୍ରାଇକ୍ ଆସିଯାଇପାରେ। ତ ଏଇ ଦେଖନ୍ତୁ, ମୁଁ ମୋ ଭିଡ଼ିଓରେ କ୍ଲିକ୍ କରିନେଲି। ତ ଆଡ଼ଭର୍ଟାଇଜ୍କୁ ସ୍କିପ୍ କରିଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜ୍ଟି ସ୍କିପ୍ ହେଇଯାଇଛି। ତାପରେ ଆପଣଙ୍କୁ ଏଇ ତିନିଟା ଡଟ୍ରେ କ୍ଲିକ୍ କରିବାର ଅଛି। ମୋ ଭିଡ଼ିଓ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ୱାଲିଟି ଅପସନ୍ ଦେଉଛି। ତ କ୍ୱାଲିଟି ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କର ଏଇଟା ଅଟୋ ସିଲେକ୍ଟ ହେଇକି ଥାଏ, କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଆପଣ ଯଦି ବଞ୍ଚିବା ପାଇଁ ବେଶୀ ଚାହୁଁଛନ୍ତି, ତେବେ ଆପଣ 240pରେ ଦେଖିପାରିବେ। ଯଦି ଆଉ ଟିକେ କ୍ୱାଲିଟି ଦେଖିବା ପାଇଁ ଚାହୁଁଛନ୍ତି, 360pରେ ଦେଖିପାରିବେ। ଆଉ ଯଦି ଟିକେ କ୍ୱାଲିଟି ଦେଖିବା ପାଇଁ ଚାହୁଁଛନ୍ତି, 480p, 720p ଆଉ 1080p, ମାନେ ଯେଉଁଟାକି 1080p। ତ ସେଟାରେ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର ଇଣ୍ଟରନେଟ୍ ବହୁତ ଶୀଘ୍ର ଖର୍ଚ୍ଚ ହେଇଯିବ। ତେଣୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବି କି ଆପଣ 240, 360 ୟା 480, ଏଇ ତିନିଟା କ୍ୱାଲିଟିରେ ଦେଖନ୍ତୁ। 144 ଯେଉଁଟା, ସେଇଟା ଆପଣଙ୍କୁ କିଛି ଦେଖାଯିବନି। ତେଣୁ ଏଇ ଯେଉଁ ତିନିଟା କ୍ୱାଲିଟି ରହିଛି, 240, 360, 480pରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ସବୁଠୁ, ତ ଫ୍ରେଣ୍ଡ, ସବୁଠୁ ଭଲ କ୍ୱାଲିଟି ଆପଣଙ୍କୁ ଦେଖିବା ପାଇଁ ମିଳିବ 480, ତାପରେ 360, ତାପରେ ଟିକେ କମ୍ ମିଳିବ 240ରେ। ତ ଏଇ ତିନିଟାରେ ଯଦି ଆପଣ ସେଟିଂ କରିକି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ବହୁତ ଶୀଘ୍ର ବଞ୍ଚିଯିବ। ସବୁଠୁ ବେଷ୍ଟ 360pରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ବହୁତ ବଞ୍ଚିବ। ତ ବାସ୍, ଏଇ ଥିଲା ତିନୋଟି ସେଟିଂ ଯାହା ଆପଣଙ୍କୁ ନିଜ ମୋବାଇଲରେ କରିବାର ଥିଲା। ଯଦି ଆପଣ ଜଣେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ଆଉ ଆପଣଙ୍କର ଇଣ୍ଟରନେଟ୍ ବହୁତ ଶୀଘ୍ର ସରିଯାଉଛି, ତେବେ ଆପଣ ଏଇ ତିନୋଟି ସେଟିଂ କରିନିଅନ୍ତୁ। ତାପରେ ମୋତେ କୁହନ୍ତୁ ଆପଣ ଇଣ୍ଟରନେଟ୍ ସେଭ୍ ହେଉଛି କି ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.